କାଜୁ ଗଛ ଡାଳରେ ରଶି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ଡିଆ ପଞ୍ଚାୟତ ଅଧୀନରେ ଥିବା କାଶୀପୁର ଗ୍ରାମରେ ଗତକାଲିଠାରୁ ନିଖୋଜ ଥିବା କାଶୀପୁର ଗ୍ରାମର ହିମାଂଶୁ ପ୍ରଧାନ, ପିତା ହାଡ଼ିଆ ପ୍ରଧାନଙ୍କ ପୁଅ ହିମାଂଶୁଙ୍କ ମୃତ ଶରୀର କାଶୀପୁର ମହାବୀର ମନ୍ଦିର ନିକଟରେ ଥିବା ଏକ କାଜୁ ଗଛ ଡାଳରେ ଝୁଲୁଥିବା ଅବସ୍ଥାରେ ଆଜି ସ୍ଥାନୀୟ ଗ୍ରାମବାସୀମାନେ ଦେଖି ସ୍ଥାନୀୟ ନିରାକାରପୁର ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ହିମାଂଶୁ ଜଣେ ମେଧାବୀ ଛାତ୍ର ସହ ଶାନ୍ତ, ସରଳ ଓ ଭଦ୍ର ସ୍ୱଭାବର ପିଲା ଥିଲା। ଏଭଳି କେମିତି ହେଲା, ଏହା ଆତ୍ମହତ୍ୟା ନା ହତ୍ୟା, ତାହା ସନ୍ଦେହ ଘେରରେ। ପାରିପାର୍ଶ୍ୱିକ ସ୍ଥିତିରୁ ପରଖିଲା ପରେ ତଦନ୍ତ ଚାଲିଛି, ସତ୍ୟ ସାମ୍ନାକୁ ଆସିବ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ